5 ଦିନ ହେଲାଣି ପ୍ରତ୍ୟେକ ଦିନ ହସିଣା ଗ୍ରାମରେ ଚୋରି ବଢ଼ି ଚାଲିଛି। ସମସ୍ତଙ୍କ ଘରୁ ଚୋରି ହେଉଛି। ତେଣୁ ଆମକୁ ସଜାଗ ସଚେତନ ରହିବାକୁ ପଡ଼ିବ। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ଏକାଠି ରୁହନ୍ତୁ। ତେଣୁ ଆଜି 9ଟା ବେଳେ ଆମେ ସମସ୍ତ ଗ୍ରାମବାସୀମାନଙ୍କୁ ଡାକୁଛୁ, ଏକାଠି ବସି ଏ ବିଷୟରେ କଥା ହେବା। ଆଜି ଆମ ଘରୁ ଚୋରି ହେଇଛି, କାଲି ଆପଣଙ୍କ ଘରୁ ଚୋରି ହେଇପାରେ। ତେଣୁ ସମସ୍ତେ ଏକାଠି ରହି, ସଜାଗ ରହି, ସଚେତନ ରହିଲେ ନିଶ୍ଚିତ ଆମେ ଚୋରିକୁ ପ୍ରତିହତ କରିପାରିବା ଏବଂ ଚୋରମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, 9ଟା ବେଳେ ବଗିଚା ଜଗନ୍ନାଥ ମନ୍ଦିର ପାଖରେ ଉପସ୍ଥିତ ରହି ସହଯୋଗ କରି କେମିତି ଚୋରିକୁ ରୋକିବା, ଚୋରମାନଙ୍କୁ ସାବାଡ କରିବା, ସେ ବିଷୟରେ ବ୍ୟବସ୍ଥା କରି ମତାମତ ନେବାକୁ ଅନୁରୋଧ। ଲଗାତାର 5 ଦିନ ହେଇଯିବ ଆମ ଗ୍ରାମରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ଘରୁ କବାଟ ଝରକା ତାଡ଼ି, ଗ୍ରିଲ୍ ତାଡ଼ି ଚୋରି ହୋଇ ଚାଲିଛି। ତେଣୁ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଆଜି ଆମ ଘରେ ଚୋରି ହେଇଛି, କାଲି ହୟତ ଆପଣଙ୍କ ଘରେ ବି ଚୋରି ହେଇପାରେ। ତେଣୁ ସମସ୍ତେ ମିଶି ଏକାଠି ରହିଲେ ନିଶ୍ଚିତ ଆମେ ଚୋରମାନଙ୍କୁ ପ୍ରତିହତ କରିପାରିବା ଏବଂ ଚୋରମାନଙ୍କୁ ଦଣ୍ଡ ଦେଇପାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, 9ଟା ବେଳେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଏ ବିଷୟରେ କଥା ହେବା, କେମିତି କଣ ଏମାନଙ୍କୁ ଦଣ୍ଡ ଦେବା ଏବଂ ଚୋରିକୁ ପ୍ରୋତ୍ସାହିତ କରିବା, ସେ ବିଷୟରେ ପଦକ୍ଷେପ ନେବା।
ଜୟ ଜଗନ୍ନାଥ। ସାବଧାନ, ସାବଧାନ, ସାବଧାନ। ହସିଣା ଗାଁରେ ଲଗାତାର 5 ଦିନ କାଳ ଲୋକ ଚୋରମାନେ ଶୁଆଇ ଦଉନାହାନ୍ତି ଗାଁ ଲୋକଙ୍କୁ। ପ୍ରତ୍ୟେକ କେତେଟା ଘରୁ ଚୋରି ହେଇସାରିଲାଣି। ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ହସିଣା ଗାଁର ସମସ୍ତ ପ୍ରତ୍ୟେକ ଘରୁ ଅନୁରୋଧ କରାଯାଉଛି, ଆପଣମାନେ ବଳଦେବଜୀଉ ମନ୍ଦିରରେ ଦିନ 9 ବେଳେ ପହଞ୍ଚନ୍ତୁ। ଚୋରକୁ କେମିତି ଦଣ୍ଡିତ କରାଯିବ, ଚୋର କେମିତି ଚୋରି ନ କରିବ, ସେଥିପାଇଁ ଆମର ଗୋଟେ ପ୍ରୟାସ। ଆଉ ଯଦି ହସିଣା ଗାଁ ଭିତରେ ଯଦି କେହି ବି ଚୋରି କରିଥାନ୍ତି, ତାହେଲେ ହସିଣା ଗାଁ ଭିତରେ ସେ ରହିପାରିବନି ସାରା ଜୀବନ, ତାକୁ ବିତାଡ଼ିତ କରାଯିବ। ଆପଣମାନଙ୍କୁ ଅନୁରୋଧ, ଗ୍ରାମର ସମସ୍ତ ତାଙ୍କ କାମ କରନ୍ତୁ, ଲୋକଙ୍କୁ ପ୍ରତ୍ୟେକ ପରିବାରକୁ ଅନୁରୋଧ, ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତୁ, ସଭାରେ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ।
ହଁ, 9ଟା ବେଳେ ବସିବ, 9ଟା ବେଳେ ବସିବ।
ଜୟ ଜଗନ୍ନାଥ। ହସିଣା ଗାଁରେ ଲଗାତାର 5 ଦିନ ହେଲା ଚୋରି ବଢି ଚାଲିଛି। ଲୋକଙ୍କ ନିଦ ହଜେଇ ଦଉଛନ୍ତି ଚୋରମାନେ। ଆଜି ସକାଳ 9ଟା ସମୟରେ ହସିଣା ବଳଦେବଜୀଉ ମନ୍ଦିରରେ
ପୁରା ଭିଡ଼ିଓ ହଉଛି ବା।
ଗ୍ରାମର ସମସ୍ତଙ୍କୁ, ପ୍ରତ୍ୟେକ ଘରର ପରିବାର ମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସି ଆମ ବଳଦେବଜୀଉ ମନ୍ଦିରରେ ବସନ୍ତୁ। ଚୋରି କାହିଁକି ହଉଛି, ଯେ ଚୋରି କେମିତି କମିବ? ଯଦି ଆମ ହସିଣା ଗାଁ ଭିତରେ କୌଣସି ପିଲା ଯଦି ଚୋରି କରିଥାଏ, ତାହେଲେ ଆମେ ତାକୁ ଗାଁରେ ରଖିବୁ ନାହିଁ। ତାକୁ ସାରା ଜୀବନ ଗାଁରୁ ବିତାଡ଼ିତ କରିବୁ, ତା ଘରର ପରିବାରକୁ। ଆମେ ଆଜି ଗ୍ରାମବାସୀ ତରଫରୁ ଯାହା ଡିସିଜନ ନେବୁ ତାହା ଫାଇନାଲ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯାଇ
ଯାହା ହଉ, ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବଳଦେବଜୀଉ ମନ୍ଦିରରେ। ଆଜି ଯୋଉ ଘଣ୍ଟ ବାଡ଼ା ହେଇଥିଲା, ଆଜି ଚୋର ସମସ୍ତେ ଧରାଇଛନ୍ତି। ଯୋଉ ପୋଲିସ ବନ୍ଧୁମାନଙ୍କୁ, କୁଜଙ୍ଗ ପୋଲିସ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ସହରରେ ଯାହା ଚୋରମାନଙ୍କୁ ସବୁ ଧରିଛନ୍ତି, ତାଙ୍କ ଜିନିଷ ସବୁ ରିକଭରି କରିଛନ୍ତି। ଆଉ ଜିନିଷ ଅଛି, ଆଉ ଯେତେ 10 ଜଣ ଘରୁ ଚୋରି ହେଇଛି, ସମସ୍ତ ଘରୁ ଧରା ହବ। ଯାହା ଏସପି ମହୋଦୟ ସାରେ ବହୁତ ଭଲ ଲୋକ, ସାଙ୍ଗେ ସାଙ୍ଗେ ପୋଲିସ ଡାକି ପୋଲିସ ପଠେଇ ତାଙ୍କୁ ରିକଭରି କରାଉଛନ୍ତି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। 10 ଜଣଙ୍କ ଘରୁ ଯୋଉ ଚୋରି ହେଇଛି, ସମସ୍ତ ଘରୁ ମିଳିବ। ଇଏ କୁଜଙ୍ଗ ପୋଲିସ, ଇଏ କୋଉ ପୋଲିସ ନୁହଁ, ଚୋରକୁ ସାବାଡ କରିବ, ଚୋରକୁ ସାବାଡ କରିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
କାହା ଘରୁ କଂସା ବାସନ କାହାକୁ ଛାଡୁନାହାନ୍ତି ଚୋରମାନେ। କିନ୍ତୁ ଆଜି ଆମ ହସିଣା ଗ୍ରାମବାସୀ ଏକାଠି ହେବା, ଚୋରଙ୍କ ନାମ ପ୍ରମାଣ କରିବା। ଆଜି ଯଦି କୌଣସି ବ୍ୟକ୍ତି ହସିଣା ଗାଁରେ ହେଇଥିବ, ସେ ଲୋକଟି ଯଦି ଚୋରି କରିଥିବ, ତାହେଲେ ହସିଣା ଗାଁର ସାରା ଜୀବନ ବିତାଡ଼ିତ ହେବ। ତାକୁ କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଚୋରକୁ ଆଜି ଦମନ ହବ। ଚୋର ସାରା ଜୀବନ ପାଇଁ ଭୁଲି ଯିବ। ହସିଣା ଗାଁରେ ଯିଏ କୌଣସି ବ୍ୟକ୍ତି ଚୋରି କରିବ, ସିଏ ସାରା ଜୀବନ ତା ସେଇ ପିଢ଼ି ତଡ଼ା ହବ, ଯେ ଗାଁରେ ରହିପାରିବ ନାହିଁ।
5 ରାତି ହେଲାଣି, ଆମ ଗ୍ରାମରେ ଚୋରି ବଢି ଚାଲିଛି, ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି।
ଜୟ ଜଗନ୍ନାଥ।
ତେଣୁ
ଆଜକୁ ଲଗାତାର 5 ଦିନ ହେଇଯିବ ଆମ ଗ୍ରାମରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ସମସ୍ତଙ୍କ ଘରୁ ପ୍ରାୟ ଚୋରି ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ସଜାଗ ରହି ସଚେତନ ରହି ଏକାଠି ରହିଲେ ଆମେ ଚୋରିକୁ ପ୍ରତିହତ କରିପାରିବା, ଚୋରମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରିବା। ତେଣୁ ଆମେମାନେ ଆଜି 9ଟା ବେଳେ, ସକାଳ 9ଟା ବେଳେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରୁଛୁ। ତେଣୁ ଆପଣଙ୍କ ଅନୁରୋଧ, ଆପଣ ସମସ୍ତେ ସେଟା ଗୋଟେ ଉପସ୍ଥିତ ରହି କିପରି ଭାବରେ କଣ କଲେ ଚୋରମାନଙ୍କୁ ଧରିପାରିବା ଏବଂ ଚୋରିକୁ ପ୍ରତିହତ କରିପାରିବା, ସେ ବିଷୟରେ ପଦକ୍ଷେପ ନେବାକୁ ଚେଷ୍ଟା କରିବା। ତେଣୁ ଅନୁରୋଧ, ଆପଣମାନେ ସମସ୍ତେ 9ଟା ବେଳେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ରୁହନ୍ତୁ।
ନ ବଢୁ ଆଉ ଯେପରି କାହା ଘରୁ ଚୋରି ନ ହଉ। ତେଣୁ ସମସ୍ତଙ୍କୁ ମୁଁ ପୁନର୍ବାର ଅନୁରୋଧ କରୁଛି, ସମସ୍ତେ 9ଟା ବେଳେ ବଳଦେବ ମନ୍ଦିର ପ୍ରାଙ୍ଗଣକୁ ଚାଲନ୍ତୁ। ଦରକାର ପଡ଼ିଲେ ଆମେ ପ୍ରଶାସନର ଆଇନର ସାହାଯ୍ୟ ନେବା।
ଆଜି ବଡ଼ ସଫଳତା ଯୋଉ ପୋଲିସ ଯାହା ହଉ।
ଆମେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ 9ଟା ବେଳେ ଚାଲନ୍ତୁ ବଳଦେବ ମନ୍ଦିର ପ୍ରାଙ୍ଗଣକୁ। ଧନ୍ୟବାଦ। ଆଜକୁ ଠିକ ଲଗାତାର 5 ଦିନ ହେଇଗଲାଣି, ଆମ ଗ୍ରାମରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ସମସ୍ତଙ୍କ ଘରୁ ପ୍ରାୟ ଚୋରି ହେଉଛି।
ଏଇଟା ବାହାରିଲା।
ତେଣୁ ଆମେ ସମସ୍ତେ ଯଦି ଏକାଠି ରହିବା, ସଚେତନ ରହିବା, ସଜାଗ ରହିବା, ନିଶ୍ଚିତ ଭାବରେ ଏମାନଙ୍କୁ ଅଟକାଇ ପାରିବା ଏବଂ ଦଣ୍ଡ ଦେଇପାରିବା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ସମସ୍ତେ 9ଟା ବେଳେ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ସେ ବିଷୟରେ କଥାବାର୍ତ୍ତା କରି କେମିତି କଣ ସେମାନଙ୍କୁ ଦଣ୍ଡ ଦେବା, କେମିତି କଣ ଚୋରମାନଙ୍କୁ ପ୍ରତିହତ କରିବା, ସେ ବିଷୟରେ ପଦକ୍ଷେପ ନେବା। ତେଣୁ ସମସ୍ତେ ସେଟାକୁ ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା, କେମିତି କଣ ଏମାନଙ୍କୁ ଅଟକେଇବା। ଆଜି ହୁଏତ ଆମ ଘରେ ଚୋରି ହେଇଛି, କାଲି ହୁଏତ ଆପଣଙ୍କର ଚୋରି ହେଇପାରେ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ମୁଁ ଏକାନ୍ତ କାମନା କରୁଛି ଏବଂ ଏଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାଇ 9ଟା ବେଳେ ପହଞ୍ଚନ୍ତୁ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ। ଜୟ ଜଗନ୍ନାଥ। ଆଜକୁ ଲଗାତାର 5 ଦିନ ହେଇଯିବ, ଆମ ଗ୍ରାମରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ସମସ୍ତଙ୍କ ଘରୁ ପ୍ରାୟ ଚୋରି ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ସଜାଗ ରହି ସଚେତନ ରହି ଏକାଠି ରହିଲେ ଆମେ ଚୋରିକୁ ପ୍ରତିହତ କରିପାରିବା, ଚୋରମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରିବା। ତେଣୁ ଆମେମାନେ ଆଜି 9ଟା ବେଳେ, ସକାଳ 9ଟା ବେଳେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରୁଛୁ।
ଏଇ ଘରୁ ଏଇ
ତେଣୁ ଆପଣଙ୍କ ଅନୁରୋଧ, ଆପଣ ସମସ୍ତେ ସେଟା ଗୋଟେ ଉପସ୍ଥିତ ରହି କିପରି ଭାବରେ କଣ କଲେ ଏ ଚୋରମାନଙ୍କୁ ଧରିପାରିବା ଏବଂ ଚୋରିକୁ ପ୍ରତିହତ କରିପାରିବା, ସେ ବିଷୟରେ ପଦକ୍ଷେପ ନେବାକୁ ଚେଷ୍ଟା କରିବା। ତେଣୁ ଅନୁରୋଧ, ଆପଣମାନେ ସମସ୍ତେ 9ଟା ବେଳେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ରୁହନ୍ତୁ। ଲଗାତାର 5 ଦିନ ହେଇଯିବ, ଆମ ଗ୍ରାମରେ ଚୋରି ବଢି ଚାଲିଛି, ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ତେଣୁ ସମସ୍ତଙ୍କ ଅନୁରୋଧ, ସମସ୍ତେ ଏକାଠି ରହି ସଚେତନ ରହି ସଜାଗ ରୁହନ୍ତୁ, ଚୋରମାନଙ୍କୁ ପ୍ରତିହତ କରନ୍ତୁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ସକାଳ 9ଟା ବେଳେ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଏ ବିଷୟରେ ଆଲୋଚନା କରିବା, କେମିତି କଣ ଚୋରମାନଙ୍କୁ ଅଟକାଇବା, ଚୋରିକୁ ପ୍ରତିହତ କରିବା, କେମିତି କଣ ଚୋରମାନେ ଦଣ୍ଡ ପାଇବେ, ସେ ବିଷୟରେ ବ୍ୟବସ୍ଥା କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସକାଳ 9ଟା ବେଳେ ଯାଇ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରୁହନ୍ତୁ। ଧନ୍ୟବାଦ। ତେଣୁ ଆମର ଗୋଟେ ପ୍ରୟାସ ଯେ ଆ ପରଠୁ ଯେମିତି ଆଉ ଚୋରି ନ ହୁଏ, ଆଉ କେହି ଚୋରିର ଶିକାର ନ ହୁଅନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ, 9ଟା ବେଳେ ବଳଦେବଜୀଉ, ସକାଳ 9ଟା ବେଳେ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମିଟିଂରେ ଭାଗ ନେଇ କେମିତି କଣ ଆମେ ଏହାକୁ ଅଟକେଇବା, ଏ ବିଷୟରେ କଣ ପଦକ୍ଷେପ ନେବା, ସେ ବିଷୟରେ ଆଲୋଚନାରେ ଭାଗ ନେବା। ଆମେ ସମସ୍ତଙ୍କ ମତାମତ ଏଥିରେ କାମନା କରୁଛୁ। ସମସ୍ତଙ୍କୁ ନଜରକୁ ଅନୁରୋଧ କରୁଛି, ସମସ୍ତେ ସଜାଗ ରହି ସଚେତନ ରହି ଏକାଠି ରହିଲେ ଚୋରି ନିଶ୍ଚିତ ଭାବରେ ବନ୍ଦ ହେବ, ଚୋରମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ତେଣୁ ସମସ୍ତେ 9ଟା ବେଳେ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣକୁ ଆସନ୍ତୁ, ସଭାରେ ଭାଗ ନିଅନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, କିପରି ଭାବରେ ଆମେ ଚୋରମାନଙ୍କୁ ଧରିବା ଏବଂ ଚୋରିକୁ ପ୍ରତିହତ କରିବା, ସେ ବିଷୟରେ ଆଲୋଚନା କରିବା।
ଆମର ତ ଆମେ ସର୍ଭେରେ ହଠାତ୍ କ'ଣ ହେଲା ମାନେ ଆମର ପଙ୍କଜ ଭାଇ ଫୋନ୍ କଲେ, ଆମେ ପହଞ୍ଚିଲୁ, ଆସି ପହଞ୍ଚିଲୁ। ଆମେ ଲେଖି ଲେଖି ଦେଖି
ଜୟ ଜଗନ୍ନାଥ। ସାବଧାନ, ସାବଧାନ, ସାବଧାନ।
ସାଙ୍ଗେ ସାଙ୍ଗେ ପରେ
ଆଜକୁ 5 ଦିନ ହେଲା ଘରେ ହସିଣା ଗାଁରେ ଚୋରି ବଢି ଚାଲିଛି, ପ୍ରତ୍ୟେକ ଘରେ ବଢି ଚାଲିଛି, କିନ୍ତୁ ଲୋକ ଶୋଇପାରୁନାହାନ୍ତି ଘରେ।
ଇଏ କରିକି
ଆଉ ଆଜି ଦିନ 9ଟା ସମୟରେ ବଳଦେବଜୀଉ ମନ୍ଦିରରେ
କେତେବେଳେ ପହଞ୍ଚିବେ? 8:30 ତ, 8:30 ଆସି ପହଞ୍ଚିଲେ ଆରାମସେ।
ବିଗତ 5 ଦିନ ହେଇଯିବ, ପ୍ରତ୍ୟେକ ଦିନ ରାତିରେ ଆମ ଗ୍ରାମରେ ଚୋରମାନଙ୍କ ପ୍ରାଦୁର୍ଭାବ ବଢି ଚାଲିଛି। ସମସ୍ତଙ୍କ ଘରୁ ପ୍ରାୟତଃ ଚୋରି ହେଉଛି। ତେଣୁ ସମସ୍ତଙ୍କ ଅନୁରୋଧ, ସମସ୍ତେ ଏକାଠି ରହି ସଜାଗ ସଚେତନ ରହିଲେ ନିଶ୍ଚିତ ଭାବରେ ଏମାନଙ୍କୁ ଅଟକାଇ ପାରିବା, ନଚେତ୍ ଅନ୍ୟମାନେ ମଧ୍ୟ ଏଥିରେ
କିଛି ଭୟ କରିବା ନାହିଁ, ନିଶ୍ଚିତ ଆପଣଙ୍କୁ ପୋଲିସ ତରଫରୁ ନିଶ୍ଚିତ ଆପଣ ଆଜ୍ଞା।
ଦିଟା ବି ପକେଇକି ଯାଇଛନ୍ତି।
ଜୟ ଜଗନ୍ନାଥ। ସାବଧାନ, ସାବଧାନ, ସାବଧାନ।
ରହିଥିଲେ କାଲି, ଆଜି ପୁଣି ବସିବେ, ବସିବା ଭିତରେ ଗାଁ ସାରା ପାଇ
ଆଜିକୁ 5 ଦିନ ହେଲା ପ୍ରତ୍ୟେକ ଘରେ ଚୋରି ହଉଛି।
ଲଗାତାର 5 ଦିନ ହେଇଯିବ ଆମ ଗ୍ରାମରେ ଚୋରି ବଢି ଚାଲିଛି, ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଠି ରହି ସଚେତନ ରହି ସଜାଗ ରୁହନ୍ତୁ, ଚୋରମାନଙ୍କୁ ପ୍ରତିହତ କରନ୍ତୁ। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।